ସୁବର୍ଣ୍ଣପୁର ଜିଲ୍ଲାର ଚାଷୀଙ୍କୁ ଏବେ ଘାରିଛି ହାତୀ ଚିନ୍ତା। ପଲ ପଲ ହାତୀ ଆସି କ୍ଷେତ ଦଳି ଚକଟି ନଷ୍ଟ କରିବା ସହ ଖାଇଯାଉଛନ୍ତି ଏକର ଏକର ଧାନ ଫସଲ। 3 ଦିନ ହେଲା ଜିଲ୍ଲାର ବିନିକା ବନ ବିଭାଗ ଅଧୀନରେ ଥିବା ସିନ୍ଦୁରପୁର ପଞ୍ଚାୟତରେ ଦେଖାଦେଇଛି ହାତୀ ଉପଦ୍ରବ। ପଞ୍ଚାୟତର ମଣିକା ଏବଂ ଝରାପଡ଼ାରେ ଉଲୁଣ୍ଡା ଜଙ୍ଗଲରୁ ମହାନଦୀ ପାର ହୋଇ 30 ଟିକିଆ ହାତୀପଲ ପଶି ଆସିଛନ୍ତି। ଅଞ୍ଚଳରେ ହୋଇଥିବା ଏକର ଏକର ଧାନ ଫସଲକୁ ଖାଇବା ସହ ଦଳି ଚକଟି ନଷ୍ଟ କରିବା ପରେ ପୁଣି ଜଙ୍ଗଲକୁ ଫେରିଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। କ୍ଷତିପୂରଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଚାଷୀ ସମସ୍ତ କାଗଜପତ୍ର ଦେଇଥିଲେ ବି କିଛି ମିଳୁନଥିବା ଚାଷୀ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ହାତୀ ଫସଲ ନଷ୍ଟ କରୁଥିବା ସମ୍ପର୍କରେ ଅବଗତ ଥିବା କହିଛନ୍ତି ରାମପୁର ସେକ୍ସନର ରେଞ୍ଜ ଫରେଷ୍ଟର। ଆଉ ଏହା ସହିତ ସମସ୍ତ ତଥ୍ୟ ପ୍ରଶାସନକୁ ପଠାଇ ଦେଇଥିବା ସେ ସୂଚନା ଦେଇଛନ୍ତି।
ଆଜ୍ଞା ଦେଖୁନ୍, ହାତୀ ତ ପହିଲି ଦିନରୁ ଅଚାନକ ପଲେଇ ଆଇଲେ, ଆମେ ବି ନାଇଁ ଜାନି। ଆଜି ଦୀର୍ଘ 3 ଦିନ ହେଲା ପ୍ରତିଦିନ ଏଟା ପାର ହେଇକରି ଆମର୍ ମଣିଗାଁର ଚାଷୀ ଭାଇମାନଙ୍କର ବହୁତ ଜମି ଖାଇକରି ପଲେଇ ଯାଉଛନ୍। ସେଥିର୍ଲାଗି ସରକାର କେନ୍ ପଦକ୍ଷେପ ନେବେ ଯେ ଆମର୍ ସେଥିପ୍ରତି ସରକାର ଟିକେ ଦୃଷ୍ଟି ପଡ଼ୁ ଆମର୍ ଚାଷୀମାନଙ୍କର ଲାଗି।
ହାତୀ ନୂଆ ଡେଗିକରି ପଲେଇ ଆଉଛନ୍ ଆର୍ ସବ୍ ତ ସେ ଧାନ କେଚକେଚା କରି ନଉଛନ୍, ବେଲେ ସବ୍ ବର୍ବାଦ କରି ନଉଛନ୍। ଆର୍ ମାସେ ଅଧେ ଯାଇଥିଲେ ଧାନ ଦେଇ ଦେଇତୁ ଆମେ, ହେଲେ ସବ୍ ବର୍ବାଦ କରି ନଉଛନ୍। ବେଲେ କିଛି ବନ ବିଭାଗ ବି ଆର୍ କିଛି ଜୁଗବାର୍ ନାଇଁ କି କିଛି ନାଇଁ, କ୍ଷତିପୂରଣ ବି ନାଇଁ ମିଲବା। ହେଲେ କାଣା କରମୁ ଯାଏ? ମହାନଦୀ ଡେଗିକରି ଆଉଛନ୍ 3 ଦିନ ହେଲାନ ଆର୍ ଶହ ଶହ ଏକର ବର୍ବାଦ କରି ନେଇକରି ଖାଇ ନେଇକରି ପଲଉଛନ୍ ଫେନ୍।
ଯାଇଥିଲେ ସବୁ ତାର ଲେଖାଲେଖି କରିକି ସବୁ ଗଭର୍ଣ୍ଣମେଣ୍ଟକେ ଦିଆହେଇଛି କମ୍ପେନସେସନ୍ ଲାଗି, ଆଉ ସେଟା ଆସିନି, ଆସିବ, ମିଳିଯିବ। ଆଉ ଏବେ ବର୍ତ୍ତମାନ 3 ଦିନ ତଳେ ସେ କ'ଣ ହେଇଛି, ଉଲୁଣ୍ଡା ସାଇଡ଼ରୁ ଜଙ୍ଗଲରୁ ସେ ହାତୀ ସମ୍ବଲପୁର ସାଇଡ଼ରୁ ଉଲୁଣ୍ଡା ଦେଇକରି ରହୁଥିଲେ, ସେ ମହାନଦୀ ଡେଗିକରି ଖାଲି ନଦୀ ତରେ ଆସିକରି ସେ ଟିକେ କ୍ରପ୍ ଡ୍ୟାମେଜ୍ କରିଦେଇକରି ରାତିରେ ରାତି 11-12 ବଜେ ଆସୁଛନ୍ତି, ପୁଣି ରାତି 3 ବାଜିଲେ ପଳାଉଛନ୍ତି। ଏବେ ଗଭର୍ଣ୍ଣମେଣ୍ଟର ଯେନ୍ ପ୍ରକାର ନୀତି ନିୟମ ହିସାବରେ ତାକେ ମୋବାଇଲ ଆପ୍ରେ ଲୋଡ୍ କରିକି ତାକୁ ଲେଖା ଦେଲା ପରେ ଆମେ ସବୁ ତା କମ୍ପେନସେସନ୍ ମିଳିବାର ଲାଗି ଲେଖିକିରି ପଠଉଛୁ।
ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏଥର ହାତୀର ଚଡ଼କ ପଡ଼ିଛି। ତୁରନ୍ତ କ୍ଷୟକ୍ଷତିର ଆକଳନ କରି ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଚାଷୀ ମହଲରେ ଦାବି ହେଉଛି। ବିନିକା ମଣିଗାଁରୁ ଦିଲୀପ କୁମାର ସାହୁ, ଓଟିଭି।